ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା 24 ତାରିଖ ସକାଳ 5ଟା ସୁଦ୍ଧା ହିଁ ଆମକୁ ଖବର ଆସିଗଲା କି ଏମିତି ମିସାଇଲ୍ ଆଟାକ୍ ହେଇଛି। ଆମେ ପ୍ରଥମେ ନିଜ ସାଙ୍ଗମାନେ ଇଚ୍ ଅଦରକୁ କଲ୍ କଲୁ, ସମସ୍ତେ ଠିକ୍ ଅଛନ୍ତି କି ନାହିଁ। ତାର 2-3 ଘଣ୍ଟା ଭିତରେ ଆମକୁ ନ୍ୟୁଜ୍ ଆସିଯାଇଥିଲା କି ତୁମମାନେ ନିଜ ପାଖରେ ଥିବା ବମ୍ ସେଲ୍ଟର କି ବଙ୍କରକୁ ଜଲ୍ଦିରୁ ଜଲ୍ଦି ପଳେଇଯାଅ। ତ ଆମେ 24 ତାରିଖରୁ ଯାଇକି 27 ପର୍ଯ୍ୟନ୍ତ ଆମେ ବଙ୍କରରେ ହିଁ ଥିଲୁ। ବଙ୍କରରେ ଆମ ସହିତ ଆହୁରି ବି 60ଟା ଆମେ ଇଣ୍ଡିଆନ୍ ଷ୍ଟୁଡ଼େଣ୍ଟ ସବୁ ଥିଲୁ। ସମସ୍ତଙ୍କୁ ଭୟ ଲାଗୁଥିଲା, ଡର ବି ଲାଗୁଥିଲା, କିନ୍ତୁ ଆମେ ଦେଖାଉନଥିଲୁ, କାରଣ ଜାଣିଛୁ ଯାହା ବି ହେଲେ ଆମ ଘରକୁ ଯିବାକୁ ପଡ଼ିବ। ଆମ ସହିତ ଆମର ଜୁନିୟର୍ସ ମାନେ ବି ଥିଲେ, ତାଙ୍କୁ ବି ସମ୍ଭାଳିବାର ଥିଲା। ଆଉ ଏଇଟା ବିଶ୍ୱାସ ନିଶ୍ଚୟ ଥିଲା ଠାକୁର ଆଉ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମ ଘରକୁ ନେଇକି ଆସିବ। 27 ତାରିଖ ଦିନ ଆମେ ସକାଳୁ ସକାଳୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ବାହାରି ଗଲୁ। ଚାଲି ଚାଲିକି ଆମେ ଯାଇଛୁ, ଅଧଘଣ୍ଟାର ରାସ୍ତା। ସେଇ ସମୟରେ ଆମ ସହିତ ଆମେ 60 ଜଣ ଯେଉଁ ପିଲା ଥିଲୁ, ଆମ ସହିତ ତିରଙ୍ଗା ଝଣ୍ଡା ଲହରାଇକି ଆମେ ଯାଇଛୁ। ଆମକୁ କିଏ ବି ରୋକିଲେନି। ଗୋଟେ ଦୁଇଟା ଅଫିସିଆଲ୍ସ ମାନେ ଠିଆ ହେଇଥିଲେ, କିନ୍ତୁ ସେମାନେ ଆମ ଫ୍ଲାଗ ଦେଖିକି କହିଲେ, ଠିକ୍ ଅଛି, ଆପଣମାନେ ଯାଇପାରିବେ। କିନ୍ତୁ ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ଆମେ ଗୋଟେ ଦିନ ପୁରା ସେଇଠି ରହିଛୁ, କାରଣ କେଉଁ ବି ଟ୍ରେନ୍ ଆମକୁ ଚଢ଼ିବାକୁ ଦେଉନଥିଲେ। 5ଟା ଟ୍ରେନ୍ ଆମେ ସବୁ ଟ୍ରାଏ କରିଥିଲୁ, କିନ୍ତୁ ମାଡ଼ଗୋଳ ହେଇକି ଆମକୁ ଧକ୍କା ମାରିକି ଟ୍ରେନ୍ରୁ ବାହାର କରିଦେଉଥିଲା। କିନ୍ତୁ ତା ପରଦିନ ସକାଳୁ ସକାଳୁ ଆମେ ଯାହା ଯେମିତି କରିକି ଗୋଟେ ଟ୍ରେନ୍ରେ ଚଢ଼ିଲୁ। ଟ୍ରେନ୍ ଲଭିଭ୍ ଯାଉଥିଲା। 10 ଘଣ୍ଟାର ରାସ୍ତା ଥିଲା। 10 ଘଣ୍ଟା ଆମେ ସବୁ ପିଲା ଠିଆ ହେଇକି ଯାଇଛୁ ଲଭିଭ୍ ପର୍ଯ୍ୟନ୍ତ। ଲଭିଭ୍ର ପୁଣି ଘଣ୍ଟାଟେରେ ଆମେ ପୋଲାଣ୍ଡ ବର୍ଡ଼ର ପାଇଁ ବାହାରି ପଡ଼ିଲୁ ବସ୍ରେ। ସେଇଠୁ ପୁଣି ଆମକୁ ଘଣ୍ଟାଟେ ରୁ ଦୂରତାରେ ଛାଡ଼ି ଦିଆଗଲା। ଆମେ ସେଇଠୁ ଘଣ୍ଟାଟେ ଚାଲିକି ପୋଲାଣ୍ଡ ବର୍ଡ଼ର ପର୍ଯ୍ୟନ୍ତ ପହଞ୍ଚିଛୁ। କିନ୍ତୁ ପୋଲାଣ୍ଡ କ୍ରସ୍ କରିସାରିଲା ପରେ ଆମ ଇଣ୍ଡିଆନ୍ ଏମ୍ବାସି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେଇଠି ଠିଆ ହେଇଥିଲା। ଆମକୁ ପୁରା ସାହାଯ୍ୟ ସେମାନେ ବହୁତ କରିଛନ୍ତି, ଘର ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଆମେ ଯେତିକି ରୁମ୍ ଛାଡ଼ିକି ବଙ୍କରକୁ ଗଲୁ, ପାଖରେ ଖାଲି ବିସ୍କିଟ୍, ଚିପ୍ସ, କୁରକୁରେ ଥିଲା, ଆଉ କିଛି ନଥିଲା। ଆଉ କମ୍ କମ୍ ଖାଇବା ହେଇଥିଲା। ଆମେ ଇଚ୍ ଅଦରକୁ ସାହାଯ୍ୟ କରୁଥିଲୁ।
ଆଜ୍ଞା, ବହୁତ ଖୁସି ତ ଅଛି ଝିଅକୁ ପାଇକିରି, ଆଉ ବହୁତ ଖୁସି ଲାଗୁଛି। ମୋର ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ମୋର ବି ଯେଉଁ ଭଗବାନଙ୍କ ପାଖରେ ଯେଉଁ ଗୁହାରି ଥିଲା, ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ମିଷ୍ଟର ମୋଦି ଆଉ ନବୀନ ବାବୁଙ୍କ ସହାୟତାରେ ମୋ ପିଲା ଆସି ପହଞ୍ଚି ଯାଇଛି। ବହୁତ ଖୁସି ଅଛି ମୁଁ। ହଁ, ମନ ଭିତରେ ତ ଅନେକ କିଛି ଆଶଙ୍କା ଥିଲା, କିନ୍ତୁ ସେ ଆଶଙ୍କାକୁ ମୁଁ ଆଉ ନେଗେଟିଭଲି ନେଇନଥିଲି। ବରଂ ଯେହେତୁ ପିଲାଟି ଏତେ ଦୂରରେ ରହିଥିଲା, ବିଦେଶରେ ରହିଥିଲା, ଆସିବାର ମାଧ୍ୟମ କେବଳ ସରକାର ହିଁ କରିବେ ବୋଲି ମୋର ପୁରା ବିଶ୍ୱାସ ଥିଲା, ଯେଉଁଟାକି ସତରେ ପରିଣତ ହେଇଛି। ଦେଖନ୍ତୁ, ମୋର ଏବେ ବି ପଜିଟିଭ୍ ଅଛି। ଯାହା ଯେମିତି ହେଇଛି, ପୁଣି ଆଉ କିଛି ସମୟ ଭିତରେ ସେସବୁ ଠିକ୍ ହେଇଯିବ। ଆଉ ଠିକ୍ ହେଲା ପରେ ଯଦି ସବୁ ଠିକ୍ ଯଦି ରହିବ, ତାହେଲେ ପିଲାର କ୍ୟାରିୟର ପାଇଁ ମୁଁ ନିଶ୍ଚିନ୍ତ ଭାବରେ ପୁଣି ଛାଡ଼ିବି, ନହେଲେ ଦେଖାଯିବ କ'ଣ କରିବ।
ମୁଁ ତଥା ମୋ ପରିବାର ବର୍ଗ ସମସ୍ତେ, ଗ୍ରାମବାସୀ ଏବଂ ସାରା ଷାଳଙ୍ଗା ପଞ୍ଚାୟତର ଲୋକମାନେ ସମସ୍ତେ ଖୁସିରେ ଖୁସି ଖେଳିଯାଇଛି। ସେ ବର୍ତ୍ତମାନ ବହୁତ ଖୁସି ଆନନ୍ଦରେ ତାଙ୍କ ଝିଅ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି, ସେଥିପାଇଁ ବହୁତ ଖୁସିରେ ଅଛନ୍ତି ସମସ୍ତେ। ଯେତେବେଳେ ମୁଁ କଟକରୁ ଘରକୁ ଆସିଲି, ତା ଭିତରେ ମୋର ଚାଞ୍ଚୁଆରେ ଲୋକମାନେ ମୋତେ ସମ୍ବର୍ଦ୍ଧନା କରିଛନ୍ତି ଏବଂ ସରସ୍ୱତୀ ଶିଶୁ ମନ୍ଦିର ମଧ୍ୟ ଝିଅକୁ ସମ୍ବର୍ଦ୍ଧନା କରିଛନ୍ତି। ତାଙ୍କ ବିଷୟରେ ୟୁକ୍ରେନ୍ କ'ଣ କ'ଣ ସବୁ ଘଟି ଚାଲିଥିଲା, ତା ବିଷୟରେ ପଚାରିକି ବୁଝି ସାରିଛନ୍ତି ଝିଅମାନଙ୍କୁ, ଝିଅଠାରୁ, ଯାହାଫଳରେ ସେମାନେ ବହୁତ ଖୁସିରେ ଅଛନ୍ତି। ଝିଅ ଯେତେବେଳେ ୟୁକ୍ରେନ୍ ଥିଲା କିଭ୍ରେ, ତଥାପି ସେଠି ତା'ର ଯେତିକି ଦୁଃଖପୂର୍ଣ୍ଣ କାହାଣୀ ଏତେ କିଛି କହିନାହାନ୍ତି। କିନ୍ତୁ ପରେ ସେ ଆସିଲା ପରେ ତା'ର ସେଠିକାର ସବୁ ଘଟଣା ଏଠି ବ୍ୟକ୍ତ କରିଛନ୍ତି, ଯାହାଫଳରେ ସେଗୁଡ଼ା ଶୁଣିଲା ପରେ ଆମ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ଯେହେତୁ ଆମେ ଝିଅ ଆମ ପାଖରେ ଆସି ପହଞ୍ଚି, ଆମେ ବହୁତ ବର୍ତ୍ତମାନ ଖୁସିରେ ଅଛୁ। ଝିଅ ଯେହେତୁ ଘରେ ଆସି ପହଞ୍ଚନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ସିଏ ଆସି ଘରେ ଆସି ପହଞ୍ଚନ୍ତି। ମୁଁ ମଧ୍ୟ ଆଶା କରୁଛି, ଅଲଗା ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ସିଏ ସୁରୁଖୁରୁରେ ନିଶ୍ଚିତ ଭାବରେ ତାଙ୍କ ଘରେ ଆସି ପହଞ୍ଚିବେ, ଯାହାଫଳରେ ଭାରତର ତଥା ଓଡ଼ିଶାର ଲୋକମାନେ ମଧ୍ୟ ବହୁତ ଖୁସିରେ ରହିବେ।
ଆମେ ତ ଦୀର୍ଘ ଦିନ କହିବୁନି, ଆମେ 8-10 ଦିନ ଭିତରେ ଯାହା ଜାଣିଲୁ ଯେ ଏତେ ଅସୁବିଧାଟା ହେଲା, ଏ ଯୁଦ୍ଧ ଲାଗିଲା ପରେ ଜାଣ ଅସୁବିଧାଟା ଆମେ ଫିଲ୍ କଲୁ। ସେ ଗାଁ, ଆମ ଗାଁକୁ ମୋରି ନାତୁଣୀ ତ କହିଲେ ହେବ, ଆମ ଘର ଲୋକ। ଆଉ ଯାଉ ଆମେ ପରିବାର ଏବଂ ତାଙ୍କ ସମସ୍ତେ ବି, ଆମେ ଏଠି ଯେତେ ଅଛନ୍ତି, ଗାଁରେ ବି ଯେତେ ଲୋକ, ସମସ୍ତେ ବି ମାନେ ଦୁଃଖ ପ୍ରକାଶ କରୁଥିଲେ ଯେ ଗୋଟେ ଝିଅ ଯିଏକି ପଦାକୁ ବାହାରେନି କି କାହାକୁ କିଛି କହେନି, ସିଏ ଏତେ ଦୂରରେ ରହିବ ଏବଂ ଏକୁଟିଆ ରହିବ ଏବଂ ଯୁଦ୍ଧ ସମୟରେ ପୁଣି ଖାଇବାକୁ ପିଇବାକୁ ନ ପାଇକିରି ଯେଉଁ ପ୍ରକାର ଅସୁବିଧାର ମାନସିକତା କିପରି ରହିବ, ସେଥିପାଇଁ ତାଙ୍କ ପରିବାର ଏବଂ ସମସ୍ତେ ଆମ ଗାଁରେ ବି ବହୁତ ଲୋକ ମାନେ ମନସ୍ତାପ ଥିଲା, ଏଇ ଏରିଆରେ ବି ବହୁତ ମନସ୍ତାପ ଥିଲା। ଏବଂ ଆଉ ଗୋଟିଏ ଝିଅ ବି ଆମର ଏଇ ପାଖର, ସିଏ ବି ରହିଛି, ଏପର୍ଯ୍ୟନ୍ତ ଆସିନାହିଁ। ତାକୁ ବି ସେମିତି ହଇରାଣ କଲେ, ଟ୍ରେନ୍ ଚଢ଼େଇ ଦେଲେନି ଏବଂ ସିଏ ବି ଏପର୍ଯ୍ୟନ୍ତ ଆସିନି। ଏଇ ପାଖର ଆଉ ଜଣେ ଝିଅ ଅଛନ୍ତି। ଯାହା ହଉ, ଆମେ ସରକାରଙ୍କୁ ଦେବୁ, ମାନେ ସେଠି ଆମର ନରେନ୍ଦ୍ର ମୋଦିଙ୍କୁ ଦେବୁ, ଏଠି ନବୀନ ପଟ୍ଟନାୟକକୁ ଦେବୁ। ଯାହା ହଉ, ଦୁଇ ଜଣଙ୍କର ମାନେ ମିଶିକିରି କୋଅର୍ଡ଼ିନେସନ୍ ଯୋଗୁଁ ଏମାନେ ଯେତେ ଭାରତୀୟ ବି ଆସିଛନ୍ତି, ସମସ୍ତେ ତାଙ୍କରି ଯୋଗୁଁ ମାନେ ହେଲା। ଯୁଦ୍ଧ ବି 6 ଘଣ୍ଟା ଯେଉଁ ବନ୍ଦ କରିଦେଲେ, ଯେଉଁ ଯାହା ହଉ ମୋଦିଙ୍କର ମାନେ ଏଥିରେ ଚିନ୍ତାଧାରା ଯେଉଁ ପ୍ରକାର ରହିଲା, ସେ ପୁଣି 6 ଘଣ୍ଟା ରୁଷିଆ ଯୁଦ୍ଧ ବନ୍ଦ କରିଦେଲା ଏବଂ ଆମ ଇଣ୍ଡିଆନ୍ସକୁ ଯାହାକୁ ଛାଡ଼ିବାକୁ ଦେଲା ସୁଯୋଗ କିଛି ସମୟ ପାଇଁ। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଆଉ ଆମର ନବୀନ ପଟ୍ଟନାୟକ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।